ତାଲମେଣ୍ଡାରେ ମୁଇଁ ଯେତେବେଳେ ଧାନ କାର୍ଡ଼ ଶିଲତାରେ ମୁଇଁ ଯାଇଥିଲି, କିନ୍ତୁ ସେନ କହିଲେ କି ତୁମେ 8-10 ଦିନ ଛାଡ଼ିକି ଆଇବ ବୋଇଲେ। କାଁ କରି ବୋଇଲି ବୋଇଲେ ସେମାନେ ବୋଇଲେ ସବୁ ଫର୍ମ ମାନେ ଜମା ହେଇକିରି ଅଛି ଆଉ ସେଟା ଇହାଦେ ହେବା କି କିଏ ଜାନେ ବୋଇଲେ। ମୁଇଁ କାଁ କରିମି ଆଜ୍ଞା, ନିରାଶ ହେଇକିରି ପଳେଇ ଆସିଲି।
ସୁଶୀଲ ଭଞ୍ଜା ଉଠ।
ଅଲଗା ଅଲଗା ଗାଁ ମାନଙ୍କଟା ବି।
ନମସ୍କାର, ମୁଇଁ ସୁଶୀଲ କୁମାର ସାହୁ, ତାଲମେଣ୍ଡାର ଗୋଟେ ଚାଷୀ ଏ। ମୁଇଁ 20 ତାରିଖ ରେଜିଷ୍ଟ୍ରେସନ୍ କରବାର୍ ଲାଗି କାଗଜପତ୍ର ମୁଇଁ ଦେଇଥିଲି। ସେମାନେ କହିଲେ ତୁମକୁ ଡାକବାର୍ ଲାଗି କହିଲେ, ବାକି ନାଇଁ ଡାକିଲେ ସେମାନେ। ବାକି ଯେତେବେଲେ 25 ତାରିଖ ହେଇଗଲା, ତାମାନେ ସେତ୍କି ବେଲେ ଏଇଟା ବନ୍ଦ ହେଇଗଲା ବୋଇଲେ ସେମାନେ। ଆଉ ତାପରେ ଆମର କମ୍ପ୍ୟୁଟର ନାଇଁ ଚଲବାର୍, ନାଇଁ ଆସବାର୍, ଆମର୍ ବନ୍ଦ ହେଇଗଲା ବୋଇଲେ। ଯେତେବେଲେ ବନ୍ଦ ହେଇଗଲା, ଆମେ ଗଲୁ ଏଇଟା 26 ତାରିଖ ପ୍ୟାକ୍ସ, ତାପରେ ରେମୁଣ୍ଡା ନେଇଗଲୁ। ତାପରେ ସେନୁ ଆମେ ଆନ୍ଦୋଳନ କଲୁ ଆଉ ସେଟା ତାଲା ଦେଇଦେଲୁ। ତାପରେ ନେକ୍ସଟ ଟାଇମ୍ରେ ଆମେ ପରଦିନ ଯାଇଥିଲୁ RI ଅଫିସରେ, ସେଟା ବି ଆମେ ତାଲା ଦେଇକରି ଅଛୁ ବର୍ତ୍ତମାନ। ଇହାଦେ ଆମେ।